ହେଇଗଲା, ନମସ୍କାର, welcome back to another vlog. So ଭାଇ, ଆକ୍ଚୁଆଲି ଦେଖନ୍ତୁ, ବ୍ଲଗ୍ ଲେଟ୍ରେ ସୁଟ୍ ହେଉଛି, କାହିଁକି ନା ରାତି ହେଇଥିଲା। ଆମେ ଟିକେ ସେ ଭିଡ଼ିଓ ସୁଟ୍ କରିବା ଚକ୍କରରେ ଭାଇ ଲେଟ୍ ହେଇଗଲା ଟିକେ। ସୋ ଦେଖନ୍ତୁ ଭାଇ, ଆଜିର ଯେଉଁ ଭିଡ଼ିଓ ଆପଣମାନେ ଜାଣିଥିବେ ଥମ୍ବନେଲ୍ ଦେଖିକି, ଯେଉଁମାନେ ବି ଦେଖିଛନ୍ତି କି ନୂଆ ସେଟଅପ୍ ଗୋଟେ ଆସୁଛି, ଯେଉଁଟାକି ଆପଣଙ୍କ ଶାଲିନୀ ମ୍ୟୁଜିକ୍, ଆପଣମାନେ ଜାଣିଥିବେ ଚାନ୍ଦବାଲି ସେଟଅପ୍ ଆଉ ଚାନ୍ଦବାଲି ସୋମପୁର ପାଖାପାଖି ସେଟଅପ୍। ଦେଖନ୍ତୁ ଭାଇ, ସେଟଅପ୍ କ'ଣ ରହିବ କ'ଣ ନାହିଁ ସେଇଟା ତ ଅଲଗା କଥା, କିନ୍ତୁ ଫାଷ୍ଟ କଥା ହେଲା ଭାଇଙ୍କ, ମୁଁ ଯେମିତି କହିଛି କି ଆପଣଙ୍କୁ SM audio ଯେଉଁ ସେଟଅପ୍ ଅଛି, ଆପଣମାନେ ଜାଣିଥିବେ, ତାଙ୍କ ସେଟଅପ୍କୁ ସେମାନେ ଗୋଟେ ଲୁକ୍ ଦେବା ପାଇଁ ସେମ୍ ସେଟଅପ୍ କରିଛନ୍ତି, ମାନେ ତାଙ୍କ ସେଟଅପ୍ରୁ ଇନ୍ସପାୟାର ହେଇକି ସେ ଏଇ ସେଟଅପ୍ଟି କରିଛନ୍ତି। ଆଉ ସେଟଅପ୍ ଦେଖିପାରୁଥିବେ ପଛରେ ଅଛି, ଦେଖନ୍ତୁ ସେଇ ଏଇ ଯେଉଁ ସେଟଅପ୍ଟା, ଏଇ ସେଟଅପ୍ଟା କାମ ଚାଲିଛି। ଆପଣମାନେ ତ ଟୁର୍ ମୁଁ ଦେଖେଇଦେବି ସବୁ ଜିନିଷ, କାରଣ ଟୁର୍ ଦିନରେ ଆମେ ସୁଟ୍ କରୁଛୁ। ଟିକେ ଲେଟ୍ ପାଇଁ ମୁଁ ଇଣ୍ଟ୍ରୋଟା ସୁଟ୍ କରୁଛି, କାରଣ ଆକ୍ଚୁଆଲି ମୋତେ ମନେ ପଡ଼ିଲା କି ଭାଇ ମୁଁ ଇଣ୍ଟ୍ରୋ ହିଁ ସୁଟ୍ କରିନି। ତ ନିଶ୍ଚୟ ଭାଇ, ସେଟଅପ୍ ତ ଆପଣଙ୍କୁ ବହୁତ ବଢ଼ିଆ ମିଳିବ, ଦେଖିବାକୁ ମିଳିବ, ଲାଷ୍ଟକୁ ନିଅନ୍ତୁ। ଆଉ ବାକି ମେନ୍ ବହୁତ ଏମିତି ଜିନିଷ ଅଛି କି ଆପଣ ୟୁନିକ୍ ଜିନିଷ କି ଓଡ଼ିଶାରେ ଫାଷ୍ଟ ଟାଇମ୍ ସେ ଜିନିଷ ବି କିଛି ଅଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିବ ଭାଇ ନିଶ୍ଚୟ। ଆଜିର ଭିଡ଼ିଓ ତ କଭର୍ କରି ହେବନି, ଆଜି ଭିଡ଼ିଓ ଏତିକି ଖାଲି କଭର୍ କରିବା। ସେଟଅପ୍ ଦେଖନ୍ତୁ କାମ କେମିତି ହେଉଛି, ଆଉ ସର୍ଜରୀଙ୍କ ପାଖରେ କାମ ହେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ଏଣ୍ଡ ଯାଏ ଦେଖନ୍ତୁ। ଭାଇଙ୍କୁ ପ୍ରୋଗ୍ରାମ୍ ବଗେରା ଦିଅନ୍ତୁ, ଆଉ ନମ୍ବର ସବୁ ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି। ଚାଲନ୍ତୁ ଯିବା, ସେଟଅପ୍ ମୁଁ ଟୁର୍ ଦେଇଦେଉଛି, ତାପରେ ଲାଷ୍ଟ ଲାଇଟ୍ ଫାଇଟ୍ ଲାଗିଲା ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଦେବା, ଦେଖେଇଦେବି ଆପଣ। ଠିକ୍ ଅଛି, ଯିବା। ଫାଇନାଲି ଆମେ ଆସି ପହଞ୍ଚିସାରିଛୁ ସର୍ଜୁ ଭାଇଙ୍କ ଷ୍ଟିଲ୍ ଗ୍ୟାରେଜ୍। ଆଉ ଆପଣମାନେ ଜାଣିଥିବେ ଭାଇ କଣ୍ଟାକ୍ଟ ନମ୍ବର ସବୁ ସେପଟରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ବାବା ମିକ୍ସ ସେଟଅପ୍ ମାନେ ଭାଇ ସର୍ଜୁଭାଇଙ୍କ ଗାଡ଼ି ଆପଣମାନେ ଜାଣିଥିବେ, ଯେଉଁଟାକି ଏବେ ପାଲ ଘୋଡ଼ା ହେଇକି ଅଛି, କାହିଁକିନା ପ୍ରୋଗ୍ରାମ୍ ଯେହେତୁ ଆଗକୁ ଅଛି, କାଲି ପନ୍ଦର ଭିତରେ ତ ଅଛି ପ୍ରୋଗ୍ରାମ୍। କଣ୍ଟାକ୍ଟ ନମ୍ବର ଯେଉଁମାନେ ଚାହୁଁଥିଲେ କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ଠିକ୍ ଅଛି, ଦେଖନ୍ତୁ ଆପଣ କଣ୍ଟାକ୍ଟ ନମ୍ବର। ଆଉ ଫାଇନାଲି ଭାଇଙ୍କର ଗାଡ଼ି କାମ ଚାଲିଛି, ଗୋଟେ ଥର ପୁରୁଣା ଆଇଚର ସେଟଅପ୍ ଚାଲିଛି, ଯେଉଁଟାକି ବହୁତ ଦିନ ହେବ ଚାଲିଛି କାମ, ଏଟା ବି କାମ ଚାଲିଛି, ପେଣ୍ଡିଂ ରହୁଛି, ସବୁ କାମ ଚାଲିଛି। ତା ସହିତ ମେନ୍ ଆଜିର ଫୋକସ୍ଟା ହେଲା ସେଇ ଗାଡ଼ି, ଠିକ୍ ଅଛି। ଗାଡ଼ିର ନାଁ ଫାଁ ସେସବୁ ଜିନିଷ ଦେଖିବା ଆଗରୁ ମୁଁ ଆପଣଙ୍କୁ ଏଇ ଗାଡ଼ିଟା ଟିକେ ଦେଖିବାକୁ ଚାହିଁବି। ଦେଖନ୍ତୁ ଭାଇଙ୍କ ଗ୍ୟାରେଜଟା ଆପଣ ଜାଣିଥିବେ, ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କୁ ଆଗରୁ ବି କଭର୍ କରି ଦେଖେଇଛି। ଆଉ ଏଇ ସେଟଅପ୍ର ଯେଉଁକି ବିକ୍ରି ପାଇଁ ଥିଲା, ଏବେ ବି I think ଅଛି। ଆଉ ଯେଉଁମାନେ ବି ଚାହିଁବେ ଆସିକି ଭାଇଙ୍କ ସେଟଅପ୍ରେ ନେଇପାରିବେ। ସେ ଭିଡ଼ିଓ ବି ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣମାନେ ଦେଖିବେ। ଏବେକା ଭିଡ଼ିଓ ହେଲା ଏଇ ସେଟଅପ୍ ଦେଖିପାରୁଥିବେ, ଏ ସେଟଅପ୍ କିଛି କମ୍ପ୍ଲିଟ୍ ହେଲା, ମାନେ କମ୍ପ୍ଲିଟ୍ ହେଇଗଲା ପରେ ଏଇ ସେଟଅପ୍ ଭିଡ଼ିଓଟା ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ ରହିବ କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କି ମୁଁ ବି ଜାଣିନି, ଭାଇଙ୍କୁ ପଚାରିଲେ ଦେଖିବା କ'ଣ ରହିବ, ସେଇଟା ପରର କଥା। ଆଉ ବାକି ଏଇ ଯେଉଁ ସେଟଅପ୍ଟା ଆପଣମାନେ ନିଜେ ଦେଖନ୍ତୁ, ନିଜେ ଭାଇମାନେ ସବୁ କାମ କରୁଛନ୍ତି, ଭାଇ ଷ୍ଟ୍ରିଟ୍ ଲାଇଟ୍ ଲଗାଉଛନ୍ତି, ମୁଁ ଆପଣଙ୍କୁ ଦେଖିବି କ୍ଲିୟରଲି ଭାଇ, ଠିକ୍ ଅଛି। ଆଣ୍ଡ ଯେମିତିକି ଭାଇ ଦେଖିପାରୁଥିବେ ଏଠି ଟୋଟାଲ୍ ଡିସପ୍ଲେ ଲାଗିବ ଟୋଟାଲ୍। ଆଉ ଏଇ ଯେଉଁ ଡିଜାଇନଟା ହେଉଛି, ମାନେ ଭାଇ ଏଇ ସର୍ଜାଇ ମୋତେ ଆଗରୁ ବି କହିଥିଲେ, ଏଇ ଡିଜାଇନଟା SM audio design ତାଙ୍କରି ଭଳିଆ ହେଉଛି ପୁରା, ମାନେ ତାଙ୍କରି ଭଳିଆ ସେମ୍ ଟୁ ସେମ୍ ଦେଖାଯିବ, ସେମିତି ହେଉଛି। ମାନେ I think ମାନେ ପୁରା ଜିନିଷ ତ କପି କରି ହେବନି, ମାନେ ଗୋଟେ ଜିନିଷ ଗୋଟେ ଟାଇପ୍ର ଗୋଟେ ତାଙ୍କ ଡିଜାଇନ୍ ଇନ୍ସପାୟାର ହେଇକି ଏଇ ଜିନିଷଟା ଆଇଛି। ତ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସେମ୍ ଇଏଟା, ଗୋଟେ ସେକେଣ୍ଡ, ପାଣି ବୋତଲଟା ଅଛି ବୋଲି ଟିକେ ଇଏ ହେଉଥିବ, ଗୋଟେ ସେକେଣ୍ଡ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ସିଧା ଇଏଟା, ଏଇଟା ଆପଣମାନେ SM ଅଡ଼ିଓରେ ଦେଖିଥିବେ, ଯେଉଁଟା ଫାଷ୍ଟ ବାହାରିଥିଲା, ସବୁ ବ୍ଲାଇଣ୍ଡର ଗୁଡ଼ା ସବୁ ଲାଗୁଥିଲା, 2I ଲାଗୁଥିଲା, RGB ବ୍ଲାଇଣ୍ଡର ଏଇଗୁଡ଼ା ସବୁ ଲାଗିବ, 2I ବ୍ଲାଇଣ୍ଡର। ବାକି ଏସବୁ ଏଠି ସାର୍ପି ଆସିବ। ଏଠି I think କେତେଟା ସାର୍ପି ଆସିବ ମୁଁ ତ କାଉଣ୍ଟ କରି କହିଦେଉଛି। ସେଠି 2, 3, 4, 5, 6, 7, 8, 9, 10, 10, 10, 20ଟା ସାର୍ପି ଆସିବ। 20 ପିସ୍ ସାର୍ପି ରହିବ I think, କାହିଁକିନା ସେ ପ୍ଲାନିଂ ତ ଅଛି, ଦେଖାଯାଉ। ଆଉ ଫାଇନାଲି ଭାଇଙ୍କର AC setup ହେବାକୁ ଯାଉଛି, ଯେଉଁଟାକି AC ଭିତରେ କାମ ହେଉଛି, ଆପଣଙ୍କ ସାଇଡ଼୍ରେ ଦେଖେଇବି। ବାକି ଡିଜାଇନ୍ ବଗେରା ଦେଖିପାରୁଥିବେ, ଆଉ ଗାଡ଼ିର ନମ୍ବର ସବୁ ଏଇଠି ଅଛି ୱିଥ୍ ଭାଇ ଯେମିତି ଲଗେଇଲେ କି ଏବେ ଷ୍ଟ୍ରିପ୍ ଲାଇଟ୍ ଲଗାଉଛନ୍ତି ଭାଇ, ଆପଣମାନେ ଦେଖିଥିବେ, ଯେଉଁଟାକି ଏଇଠି ସବୁ ଲାଗୁଛି ସାଇଡ଼୍ରେ ସବୁ ଷ୍ଟ୍ରିପ୍ ଲାଇଟ୍। ବହୁତ ଭଲ କାମ ହେବ। ଆଉ ହାଇଟ୍ ଆପ୍ରୋକ୍ସ ଧରିବା, କାହିଁକିନା ଯେହେତୁ ଗାଡ଼ିରେ ଲୋଡ଼ିଂ ହେଲା ମାନେ I think 6 inch, 4ରୁ 5 ଇଞ୍ଚ ତ ମିନିମମ୍ ସବୁ ଦବିବ। ତ ଦେଖାଯାଉ କ'ଣ ହେବ। ଆଉ ଗୋଟେ ସେନ୍ସର ସହିତ ବି ଆଉଛି, କାହିଁକିନା ଏବେ ନୂଆ ମଡ଼େଲ୍ ଆପଣ ଜାଣିଥିବେ ସେନ୍ସର ବହୁତ ଆସିଲାଣି, ସେ ସେନ୍ସର ସହିତ ବି ଆସୁଛି ଏଇଟା। ଆଉ ଗାଡ଼ିରେ ବହୁତ ଆଇଚରର ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆପଣମାନେ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଆପଣ ଅମ୍ବିକା ପ୍ରଫେସନାଲ୍ ଗାଡ଼ିରେ ଦେଖନ୍ତୁ, ଆଙ୍କ ଗାଡ଼ିରେ ଦେଖନ୍ତୁ, I think BS6 ଗାଡ଼ି ଯେତିକି ଅଛି ସେଇ ଗାଡ଼ିରେ ସବୁ ଏବେ ଟ୍ରାକିଂ ଫିଚର୍ସ ପଳେଇ ଆଉଛି, ମାନେ କିଛି ଗୋଟେ ମାଇନର୍ ପ୍ରୋବ୍ଲେମ୍ ହେଲା ବେଳକୁ ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ଆଇଚର ଗାଡ଼ି ତ ଏଇ ଜିନିଷ ପାଇଁ ଅଲ୍ଟ୍ରା ଆକ୍ଚୁଆଲି ଅଛି କି ନାହିଁ ସେଟା ମୁଁ ବି ଡାଉଟ୍, କାହିଁକିନା ମୁଁ କନଫର୍ମ ନୁହଁ, କିନ୍ତୁ ଆଇଚର ମୁଁ ଏଇ ଫିଚର୍ସଟା ଦେଖିଛି, ମୋବାଇଲ୍ ଆପ୍ ରହିଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଧର କିଛି ଇଞ୍ଜିନ୍ରେ କିଛି ପ୍ରୋବ୍ଲେମ୍ ହେଲା, କେଉଁ ପାର୍ଟଟା ପ୍ରୋବ୍ଲେମ୍ ଅଛି ସେଇ ଜିନିଷଟା ବି କହିଦେବେ। ତ ଫାଇନାଲି ଫୋକସ୍ଟା କରି ଆମେ ଡିଜେ ଉପରେ, ଆପଣ ଦେଖିପାରୁଥିବେ ନୂଆ ଏବେ ଲାଇଟିଂ, ମାନେ ଯେଉଁଟା କ'ଣ କୁହନ୍ତି ଭାଇ ଏଇଟା ଷ୍ଟିକରିଂ ଯେଉଁଟା ଆପଣ କୁହନ୍ତି, ଆଉ ଷ୍ଟିକରିଂ ଦେଖିପାରୁଥିବେ, ସ୍କୋୟାର ଷ୍ଟିକରିଂ ଅଛି, ଆଉ ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ସେଟଅପ୍ ନାଁ ରହୁଛି ଶାଲିନୀ ମ୍ୟୁଜିକ୍, ଆପଣମାନେ ଦେଖିପାରୁଥିବେ Shalini Music Chandbali. I think Instagram ID ଖୋଲା ସରିଥିବ, ଭିଡ଼ିଓ ପଡ଼ିଥିବ ତ ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି ଭାଇ। ଆଣ୍ଡ ନମ୍ବର ବଗେରା ହ୍ୱାଟ୍ସଆପ୍ ବଗେରା ଦେଖିଦିଅନ୍ତୁ, ନମ୍ବର ବଗେରା ବି ଅଛି। ଆଉ ଭାଇ ସରୋଜ ନିଜେ କାମ କରୁଛନ୍ତି ସବୁ ଜିନିଷ ଦେଖନ୍ତୁ, ସବୁ AC chamber ଆରମ୍ଭ କରିକି ସବୁ ଜିନିଷ, ମାନେ ଭାଇଙ୍କ ପାଖରେ ସବୁ ଜିନିଷ କାମ ହେଉଛି। ଲାଇଟିଂ ଫ୍ରଣ୍ଟ ଲାଇଟ୍ ବି ଅଛି, କାରଣ ଯେହେତୁ ଗାଡ଼ି ଅଛି ମୁଁ ଆପଣଙ୍କୁ ଟିକେ ସାଇଡ଼୍ କରି ଦେଖେଇଦେବି, କିଛି କଥା ନାହିଁ।
ଏଗୁଡ଼ା ସବୁ ଡିସପ୍ଲେ ପଳେଇ ଆସିବ। ଡିଜେ ବି ଫାଇନାଲ୍ ଲୋଡ଼୍ ସରିଗଲାଣି। ଆଉ ଗାଡ଼ି ଉପରେ ମୁଁ ଆପଣଙ୍କୁ ଟିକେ ଜଷ୍ଟ କରି ବୁଲେଇକି ଦେଖେଇ ଦେଉଛି, ଆପଣ ଟିକେ ନିଜେ ଦେଖେଇଦେବେ। ଏଗୁଡ଼ା ସବୁ ବନ୍ଦ ହେଲା ପରେ ମୁଁ ଦେଖେଇବି, କାହିଁକିନା ଏବେ ତ ଇଭିନିଂ ଟାଇମ୍, ଟିକେ ସନ୍ଧ୍ୟା ହେଇଯାଉ, ମୁଁ ଆପଣଙ୍କୁ ପୁରା କ୍ଲିୟରଲି ଦେଖେଇଦେବି କ'ଣ କ'ଣ ଲାଗିଛି। ଆଉ ଲାଇଟ୍ ବି ଲାଗିସାରିଲାଣି, ଆପଣ ଦେଖିପାରୁଥିବେ ସାଇଡ଼୍ ଲାଇଟ୍ ଏଇଟା ହିଁ। ବଢ଼ିଆ ଡିସପ୍ଲେ ଟାଇପ୍ର ଲାଇଟ୍ ଜଳେ ଏଇଟା। ଆପଣ ବଡ଼ ବଡ଼ ସେଟଅପ୍ରେ ଦେଖିଥିବେ, ହାଇଟେକ୍ ଫାଇଟେକ୍ ସବୁ ସେଟଅପ୍ରେ ଦେଖିଥିବେ। ଆଉ ଗାଡ଼ି ଦେଖିପାରୁଥିବେ, ଉପରେ ହିଁ ଅଛି କଟା ଟବର, ଶାଲିନୀ ମ୍ୟୁଜିକ୍, ସୋନପୁର ଚାନ୍ଦବାଲି, ଦେଖୁଛନ୍ତି ଭାଇ। ଆଉ ବ୍ରାଣ୍ଡିଂଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଭାଇଙ୍କର ସେଟଅପ୍ ଆଇଚର 2075 ଯେମିତି ଦେଖେଇଥିଲେ ଆପଣଙ୍କୁ, ଦେଖନ୍ତୁ 2075, ଠିକ୍ ଅଛି। ଆଉ ଉପରେ ଶାଲିନୀ ଭାଇ ଲେଟର ବୋର୍ଡ଼ ଦେଖୁଛନ୍ତି, ପୁରା ଜଳିକି ଦେଖାଯାଉଛି, ଗୋଟେ ମାନେ ଅଲଗା ଅଲଗା ପ୍ରକାର ଦେଖାଯାଉଛି। ଆଉ ଭାଇଙ୍କର ନୂଆ ଗାଡ଼ି ସେଟଅପ୍, ଠିକ୍ ଅଛି ଭାଇ। ଏଇ ହେଲା ମେନ୍ ଜିନିଷ। ବାକି ସର୍ଜେଇ ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପୁରା ଦେଖେଇଦେବି କ'ଣ କ'ଣ ଲାଗିଛି, କ'ଣ କେମିତି କ'ଣ କରିବେ କାମ, ଆଉ ଯେଉଁମାନେ ବି ଚାହୁଁଛନ୍ତି କରିବା ପାଇଁ କାମ କାହିଁ କରିବେ। ଆଉ ଗୋଟେ ପ୍ରଶ୍ନ ପଚାରିବି ଭାଇଙ୍କୁ ଏଥର, ଗୋଟେ ଭିଡ଼ିଓରେ ଏକାଥର କଭର ହେବ, ଆପଣମାନେ ନିଜେ ଦେଖିଦିଅନ୍ତୁ। ଏଇଠି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ ଆଉ କେମିତି ହେଇଛି ଭାଇ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମ୍ବର ବଗେରା ବୋର୍ଡ଼ ବଗେରା ଦେଖନ୍ତୁ। ଆଉ ଟୋଟାଲ୍ ଯେମିତି ଭାଇ କହିଲେ କି ଡିସପ୍ଲେ ଲାଗିବ, ମାନେ ଭାଇ ଆପଣ ଜାଣିପାରୁଥିବେ, ଟୋଟାଲ୍ ଏଇଟା ଡିସପ୍ଲେ ଲାଗିବ, ଏଇଟା ପୁରା ଲାଗିବ। କେତେ ଫୁଟ କେତେ ଫୁଟ ସେଟା ପରେ ଆମେ ଡିସ୍କସନ୍ କରିବା। ପରେ ଆସୁ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଭାଇ ଦେଖନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଦେଖେଇଥିଲି ସାଇଡ଼୍ ତ ଆପଣଙ୍କୁ ପୁରା ଦିନ ବେଳେ ଦେଖେଇଥିଲି, ଏବେ ସବୁ ଏସି ଚାମ୍ବର କାମ ଚାଲିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏବେ। ଆଉ ପାଖାପାଖି କିଛି ସମୟ ଭିତରେ ଏସି ଚାମ୍ବର କାମ ବି ସରିଯିବ, ଫିନିସିଂ ବି ସରିଯିବ। ଆଉ ଦେଖନ୍ତୁ ଭାଇ, ସେଟଅପ୍ ସରିଯାଇ ଆସିଲେ ନିଶ୍ଚୟ ତାଙ୍କର ଗୋଟେ ବାଇଟ୍ ବି ନେବା କି କେମିତି କ'ଣ ରହିଲା ସେଟଅପ୍। ଯାହାହେଲେ ତାଙ୍କର ଗୋଟେ ରିଭ୍ୟୁ ନ ନେଲା ମାନେ ଗୋଟେ ଯାହାହେଲେ ଭାଇ ସର୍ଜଇ କହିବେ, ମାନେ ତାଙ୍କ ଭଏସ୍ ଅଲଗା ପ୍ରକାର। ସୋ ସେଟଅପ୍ ଦେଖନ୍ତୁ, ନମ୍ବର ବଗେରା ତ ଆପଣଙ୍କୁ ଲୋକେସନ୍ ବଗେରା ସବୁ ଜଣାଥିବ। ସେଟଅପ୍ ଟୁର୍ ମୁଁ ଗୋଟେ ଦେଇଦେଉଛି, ତ ଟୁର୍ ଭିଡ଼ିଓଟା ଦେଖନ୍ତୁ। ତାପରେ ବାକି ରହିଲା ଯେଉଁ ସର୍ଜଇଙ୍କ ବାଇଟ୍ ନେବା ଗୋଟେ, କେତେ କ'ଣ ଖର୍ଚ୍ଚ ହେଇଛି, କେତେ କ'ଣ ବଜେଟ୍ ଅଛି, ସବୁ ଜିନିଷ ନେବା। ଆଉ ଯଦି ଆପଣଙ୍କର ଡିମାଣ୍ଡ ରହିଲା ତ ଭାଇଙ୍କର ଗୋଟେ ହୋମ୍ ଟୁର୍ ହେବ, ଆଉ ସେଟଅପ୍ ଟୁର୍ ବି ନିଶ୍ଚୟ ହେବ। ଟିକେ ଆପଣ ଦେଖିଥିବେ ଆଇଚର 2075 ଟ୍ରକ୍ ଆଉ ଶାଲିନୀ ନେମ୍ ବୋର୍ଡ଼। ଭାଇ ଦେଖନ୍ତୁ, ସେତେବେଳେ ଦିନରେ ମୁଁ ଦେଖେଇଦେଲି ଆପଣଙ୍କୁ, ଏବେ ନେମ୍ ବୋର୍ଡ଼ ଦେଖନ୍ତୁ। ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର, ଲୋକେସନ୍ ସବୁ ତ ମୁଁ ଦେଖେଇଦେଲି ଆପଣଙ୍କୁ, ଦେଖିଦିଅନ୍ତୁ ଲୋକେସନ୍, କଣ୍ଟାକ୍ଟ ନମ୍ବର, ଠିକ୍ ଅଛି। ଆଣ୍ଡ ଟିକେ ସର୍ଜଇ ଅଛନ୍ତି ଆମ ସହିତ, ତାଙ୍କର ତ ବାଇକ୍ ତ ଯାହାହେଲେ ବି ନିଆହେବ। ଆଉ ଲାଇଟିଂ ଦେଖନ୍ତୁ ଭାଇ, ସାଇଡ଼୍ ଲାଇଟ୍, ଡିସପ୍ଲେ ଲାଇଟ୍ ଯେମିତି ଦେଖେଇଥିଲେ ସକାଳେ, ସେମିତି ଏଇଟା ବି ଲାଇଟ୍ ବୋର୍ଡ଼ ୱିଥ୍ ଏଇଟା ଲାଗିବ, ବିଗ୍ ଡିସପ୍ଲେ ଲାଗିବ ଗୋଟେ 6 ଫୁଟ 4 ଫୁଟ। ଆମ ସହିତ ଅଛନ୍ତି ସର୍ଜୟ। ସର୍ଜୟ, କ'ଣ କହିବ, କେମିତି କ'ଣ କାମ ଚାଲିଛି?
କାମ ତ ଚାଲିଛି, ଆଜି ଗାଡ଼ି ବାହାରିକି ଯିବ ଆଉ।
କେତେବେଳେ ବାହାରିବ?
ଏଇ ତଥାପି ଆଉ 2 ଘଣ୍ଟା 3 ଘଣ୍ଟା ଲାଗିଯିବ।
2 ଘଣ୍ଟା 3 ଲାଗିଯିବ, ମାନେ ଏବେ ତ ଟାଇମ୍ ଆସିକି 9ଟା ବାଜିବ।
ସେଇ ଚେମ୍ବର କାମ ଚାଲିଛି ତାଙ୍କର, ଏ ଯୋଉ କ'ଣ ଏସି ଫେସି ଲଗେଇବେ ତ, ଏସି ଚେମ୍ବର କାମ ଚାଲିଛି, ସେଇଥିପାଇଁ ଟିକେ ଆହୁରି ଟାଇମ୍ ଲାଗିବ।
ଓ ପାଖାପାଖି ତ ହେଭି ଉପରେ ଆପଣ ଏ କାମଟା କରୁଛନ୍ତି। କେତେବେଳେ କ'ଣ ଆପ୍ରୋକ୍ସ ପ୍ରାଇସ୍ ରଖିଲେ ଏଇଭଳିଆ କାମ କରିପାରିବେ ଲୋକ?
ଯେମିତିଆ କାମ କରିବ ସେମିତିଆ ବଜେଟ୍, ସେଇ 4 ଭିତରେ।
4 ଭିତରେ ହେଇଯିବ?
ହଁ, ଏଇ ବଢ଼ିଆ କାମ କରିବ ଯଦି।
ଆଉ ବହୁତ ହି ବଢ଼ିଆ କାମ ହେଇଛି, ମାନେ ଗୋଟେ SM audio ଟାଇପ୍ର କାମ ହେଇଛି ଆପଣଙ୍କର। ମାନେ ଯେଉଁ ଭଳିଆ ଡିଜାଇନ୍ କଲେ ଆପଣ କରିପାରିବେ?
ଯୋଉ ଭଳିଆ ପୁରା ମୋବାଇଲ ଆଣିକି ଦେଖିବ, କହିବ ଯଦି ଯେମିତିଆ କହିବ ସେମିତିଆ କାମ ହେବ।
ନିଶ୍ଚୟ ନିଶ୍ଚୟ ଭାଇ। ଆଉ କାମ ଭାଇ ଆପଣମାନେ ନିଜେ ଦେଖିପାରୁଥିବେ। ଆଉ କେତେ କାମ ଆଉ ଅଛି?
ଆହୁରି ଅଛି, 3-4 ଘଣ୍ଟା କାମ ଅଛି। ସରିଲା ପରେ ଆହୁରି କାମ ଅଛି, କଲର୍ ଅଛି, ସେଇଟା ଅଛି, ଆହୁରି ମାନେ ଅଛି ବାକି କାମ ସବୁ ୱେଟିଂ ହେଇକି ଅଛି କାମ ସବୁ।
ଆପଣ ଚାଲିବ। ଠିକ୍ ଅଛି ଭାଇ, ଦେଖିପାରୁଥିବେ। ହଁ, ଲାଇଟିଂ ଆପଣମାନେ ନିଜେ ଦେଖନ୍ତୁ। ଆଉ ମୁଁ ବି ସାଇଡ଼୍ରେ ଟିକେ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ଲାଗିଛି। ଏଥିରେ ଷ୍ଟ୍ରିପ୍ ଲାଇଟ୍ ବି ଲାଗିଛି, ଯେଉଁଟାକି ଆପଣମାନେ ଦେଖିବାକୁ ଚାହିଁବେ। ଏଇଠି ରେଡ଼୍ କଲର୍ ଆସୁଛି ଷ୍ଟ୍ରିପ୍ ଲାଇଟ୍, ଟୋଟାଲ୍ ପୁରା ବୁଲୁଛି। ଆଉ ଯେଉଁ ପଟ ସାଇଡ଼୍ରେ ଆପଣ ଦୁଇ ସାଇଡ଼୍ରେ ରହୁଛି LED display, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଥିଲି। ଦେଖନ୍ତୁ। ଠିକ୍ ଅଛି ଭାଇ, କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଯାହାହେଲେ କରିଦେବେ ଭାଇ, କାହିଁକିନା ଆପଣମାନଙ୍କ ପାଇଁ ଏତେ ଦୂର ଆସୁଛି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଫ୍ରଣ୍ଟ ଲାଇଟ୍ ବି ଆପଣଙ୍କୁ ଦେଖେଇଥିଲି, ଫିର୍ ବି ଆମେ ଥରେ ଟିକେ ବୁଲେଇ ଦେଇକି ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରଣ୍ଟ ଲାଇଟ୍ଟା ଗୋଟେ ସେକେଣ୍ଡ, ଦେଖନ୍ତୁ ଫ୍ରଣ୍ଟ ଲାଇଟ୍ଟା। ଆଉ ବହୁତ ୟୁନିକ୍ ହେଇଛି, କାହିଁକିନା ଆପଣ ସକାଳେ ଦେଖେଇଥିଲେ, ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖିପାରୁଥିବେ, ଆଇଚର ଗାଡ଼ି ଅଛି ଟୋଟାଲ୍। ଠିକ୍ ଅଛି।
ନିୟନ ସହିତ କାମ ହେଇଛି ପୁରା।
ଇଏ ଲାଇଟ୍ କାମ ବି ତମ ପାଖରେ ହେଇଯିବ?
ହଁ, ସବୁ।
କେତେ?
ଲାଇଟ୍ କାମ, ଷ୍ଟିକର କାମ, ଟୋଟାଲ ସବୁ କିଛି। ଏ ଟୋଟାଲ ଷ୍ଟିକର, ରେଡ଼ିୟମ୍ ଷ୍ଟିକର, ଗାଡ଼ି ସିଟ୍ କାମ, ଗଦି କାମ, ଯାହା ଖୋଜିବ ସବୁ କାମ।
ସିଟ୍ କାମ ବି ହେଇଛି। ଟିକେ ଖୋଲିକି ଦେଖାଅ, ସିଟ୍ କାମ କେମିତି କ'ଣ ହେଇଛି, ଟିକେ ଲୋକ ଟିକେ ଦେଖିବାକୁ ପାରିବେ ନା। ନିଶ୍ଚୟ ସର୍ଜୟ ନିଜେ ଦେଖେଇବେ ଏଇଖିଣା ସିଟ୍ କାମ।
ହେଇ।
ଗୋଟେ ସେକେଣ୍ଡ। ଆଚ୍ଛା, ଲେଦରର ଲାଗିଛି ନାଇଁ?
ସବୁ।
ମୁଁ ଆପଣଙ୍କୁ ଦେଖାଉଛି।
ବାହାର ଆଇଟମ୍ ସବୁ କିଛି।
ଟୋଟାଲି ସବୁ ଲେଦରର କାମ ହେଇଛି, ଆପଣମାନେ ଦେଖିପାରୁଥିବେ ଭାଇ। ଟୋଟାଲ ସବୁ ଲେଦରର। ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେବ ଏ ସିଟ୍ ଲେଦର କାମ କଲେ?
କାମ ନେଇକି ରେଟ୍, ଆମ ମିସ୍ତ୍ରୀ ଅଛନ୍ତି ସେ କହିଦେବେ।
ଇଏ କେତେ ଆପ୍ରୋକ୍ସ ଜାଣିନାହାନ୍ତି?
ନା, ତାକୁ ପଚାରିବାକୁ ପଡ଼ିବ। ରେଟ୍ରେ ରେଟ୍ ଅଛି, ଯେମିତିଆ କାମ କରିବେ ସେକ୍ସନ୍ ନେଇକି ରେଟ୍ ଅଛି। 3000, 4000, 6000, 10,000 ପର୍ଯ୍ୟନ୍ତ ଅଛି, ବୁଝିଲ।
ଠିକ୍ ଅଛି। ହଁ, ଏଠି ତ ଦେଖିପାରୁଥିବେ ଯେଉଁ ବେସମେଣ୍ଟ ଝୁଲା ହେଇଛି, ଏତେ ଚଉଡ଼ା ବି ହେଇଛି। ଆଉ ଯେଉଁଟା ବି ଏ ଜିନିଷଟା ବି ହେଇଛି, କ'ଣ ପାଇଁ ଏ ଜିନିଷଟା ହେଇଛି ସବୁ?
ସେ ତାଙ୍କର 21 ଇଞ୍ଚିଆ ଯେଉଁ ନୂଆ ମଡ଼େଲ ଯେଉଁ ବାହାରିଛି, ବଡ଼ ବଡ଼ ବେସ୍ ସବୁ ଯେଉଁ ସବୁ ପପ୍ର ଅରିଜିନାଲ ମାଲ ସବୁ, ସେଇଥିପାଇଁ ଟିକେ ଉଷାର ଅଛି ତାର, ହ୍ୱାଇଟ୍ ଅଛି।
ଏଇଟା 21 ଇଞ୍ଚ ମାଲ ଲାଗିବ ବୋଧେ?
ସବୁ 21 ଇଞ୍ଚ ପପ୍ର ଅରିଜିନାଲ ମାଲ ଲାଗିବ ତାଙ୍କର।
ଅରିଜିନାଲ ମାଲ। ଆଉ ସେଇ ଯେଉଁ ଜିନିଷଟା କ'ଣ ପାଇଁ ହେଇଛି ସେଟା?
ସେଟା ଅଛି ତାଙ୍କର, ଏଟା ଗଲା ତଳେ ତଳେ ସାଉଣ୍ଡ, ସେଇଥିପାଇଁ ଏଟା ରେକ୍ ହେଇଛି, ତା ଉପରେ ଗଲା ସାଉଣ୍ଡ, ମାନେ କଭର କରିବନି ତାକୁ, ୟାକୁ କଭର ହବନି, ସେଇଥିପାଇଁ ଟିକେ ହାଇଟ୍ ହେଇକି ହେଇଛି।
ଆଚ୍ଛା। ହୁଁ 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 ଆଉ ଏଇ ଯେଉଁ ଜିନିଷଟା?
ଏଟା ଅଛି ଯେଉଁ ଆପଣଙ୍କର ଯେଉଁଟା CO2 ଟାଙ୍କି ଯେଉଁ ମାରୁଛନ୍ତି, ପେପର ବ୍ଲାଷ୍ଟ, ଷ୍ଟେପିନ୍, ଦଉଡ଼ି, ତାର ନା କ'ଣ, ପାଲ ଫାଲ ଯାହା ଏଗ୍ରମ ବଗ୍ରମ ସବୁ ପୁରେଇ ପାରିବ, ପୁରେଇ ଦେଇକି ଆରାମସେ ତାଲା ମାରିଦେବ।
ଆଚ୍ଛା, ସେଟାଙ୍କୁ ଏଇଟା ଆରାମସେ ସବୁ ପୁରେଇ ଦେବେ ନାଇଁ? ଆଚ୍ଛା, ସେଇ ଯେଉଁ ଜିନିଷଟା ଉପରେ ସେଇଟା କ'ଣ ଲାଗିବ?
ସେଟା ଲାଇନେରୀ ହ୍ୟାଙ୍ଗିଂ ଲାଇନେରୀ ତିନି ତିନି କରିକି ଛଅଟା ଲାଗିବ।
ମାନେ ଯେଉଁଟା ଉପରେ ଲାଗିବ, ଉପରେ ଲାଗିବ ନାଇଁ?
ହଁ ଆଜ୍ଞା,
ଭାଇ, ବହୁତ ହି ବଢ଼ିଆ କାମ ହେଇଛି। ଆଉ ବାକି ଏଇ ଯେଉଁ ଜିନିଷଟା MI ବାର ସବୁ ଏଠି ସବୁ ଲାଗିବ ନାଇଁ?
MI ବାର ଛଅଟା ଲାଗିବ। ତାପରେ ଗୋଟେ ସାର୍ପି ଲାଗିବ, 30ଟା ପାଖାପାଖି ଲାଗିବ।
ଏ ସାର୍ପି କେତେଟା ପାଇଁ ଡିଜାଇନ୍ କରୁଛନ୍ତି ପ୍ଲାନିଂ? 30ଟା ପାଖାପାଖି ଲାଗିବ ସାର୍ପି ନାଇଁ? ବାକି
ନର୍ମାଲ ଲାଗିଲା 20ଟା ପାଖାପାଖି, ତାପରେ ତଳକୁ ଝୁଲାଇନେ 5ଟା, ଉପରେ 5ଟା, 30ଟା ପାଖାପାଖି ଲାଗିଯିବ।
30ଟା ଲାଗିଯିବ ନାଇଁ? ଆଉ
ତାପରେ ଲେଜର ଅଛି ବଡ଼, ମାନେ 20 ୱାଟର ଲେଜର ଅଛି ଗୋଟେ, ତା ମିଡ଼ିଲରେ ଲାଗିବ।
20 ୱାଟର ଲେଜର।
ତାଙ୍କ ଗାଡ଼ି ଅପଡ଼େଟ୍ ହେଲା ପରେ ଘରକୁ ଗଲା ପରେ ଦେଖିବେ।
ନିଶ୍ଚୟ ନିଶ୍ଚୟ, ଘର ପାଖକୁ ଗଲା ପରେ ଦେଖିବା। ସଜା ଆଉ କ'ଣ ସବୁ ଜିନିଷ ଅଛି? ଷ୍ଟିକରିଂ ଫିକରିଂ ସବୁ କୋଉଠି କ'ଣ?
ସବୁ ଷ୍ଟିକର, ରେଡ଼ିୟମ୍ ଷ୍ଟିକର ସବୁ ଏଇଠି ହେଉଛି। ଆମ ମିସ୍ତ୍ରୀ ଅଛନ୍ତି ରେଡ଼ିୟମ୍ ଆଜ୍ଞା।
ଏଇଟା ରେଡ଼ିୟମ୍ ଷ୍ଟିକର ସବୁ ଜିନିଷ। ଯଦି ଗାଡ଼ି ନର୍ମାଲ କାମ କରିବାକୁ ଆଣିବ, ଧର ଏକ୍ସଟ୍ରା କି ଝୁଲା ପାଇଁ, ଏ ପାଇଁ, ସେସବୁ କାମ କରିବେ ନା ଆପଣ?
ସବୁ ରନିଂ କାମ ଟୁ ଭଙ୍ଗା ଆଇଟମ୍ ଟୁ ନୂଆ ଆଇଟମ୍ ସବୁ ଏ ଟୁ ସବୁ କାମ କରିବା।
ସବୁ କାମ, ଯେଉଁ କାମ ଅଛି ଷ୍ଟିଲ୍ ଗାଡ଼ି ଷ୍ଟିଲ୍ର ଯାହା ବି କାମ ହଉ,
ଯେଉଁ କାମ ପିକଅପ୍ ଡଲା ବି କହିବେ କାମ କରିବା, ସବୁ ତ କାମ କରିବା ପାଇଁ ଆମେ ଟଲି ରଥ ଗାଡ଼ି, ଟଲି ରଥ ଗାଡ଼ି, ଲୁହା MS ଷ୍ଟିଲ୍ ସବୁ କିଛି ହେଉଛି କାମ।
ଏ ଯେମିତି ଏଠି ଟ୍ରଲର ସେଟଅପ୍ କାମ ହେଉଛି। ଆଚ୍ଛା, ଆଉ ତମ ସେଟଅପ୍ କଥା କ'ଣ କହିବ ଏଥର? କି ସେଲିଂ ବଗେରା କିଛି ହବ ନା ରହିବ ଏଥର?
ଆମର ଥଣ୍ଡା ଧରିଛି ତାକୁ, ସେଇଥିପାଇଁ ଘୋଡ଼େଇକି ରଖିଛନ୍ତି ବର୍ଷା ଫର୍ଷା।
ସେଲିଂ ବଗେରା ହବ ନା ରଖିବ, କ'ଣ କହୁଛ?
ସେଲିଂ ତ ଚାଲିଛି, କଥାବାର୍ତ୍ତା ଫୋନ୍ ଫୋନ୍ କରୁଛନ୍ତି, ଯାହା ଭାଗ୍ୟରେ ଥିବ ସେଇ ନେଇକି ପଳେଇବେ।
ନିଶ୍ଚୟ ନିଶ୍ଚୟ ଭାଇ, ବହୁତ ବଢ଼ିଆ ବଜେଟ୍ ବି ଦେଉଥିଲେ। ଆଉ ଭିଡ଼ିଓ ବଗେରା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି ଭାଇଙ୍କ ଭିଡ଼ିଓ, ଠିକ୍ ଅଛି। ଆଉ ଦେଖିପାରୁଥିବେ ଭାଇ ଯେମିତି କାମ କରୁଛନ୍ତି ଭାଇ ଚେମ୍ବର କାମ।
ଆମ ମିସ୍ତ୍ରୀ ଅଛି ସୋଲେମାନ, ବୁଝିଲ ନା, ସେ ଏସି ଚେମ୍ବରର କାମ ଚାଲିଛି ଟିକେ, ଆଉ ଘଣ୍ଟା 2 ଘଣ୍ଟା ଲାଗିବ, ସରିଯିବ ଟୋଟାଲ।
ନିଶ୍ଚୟ ଭାଇ, ଏଇଟା ସ୍ଲାଇଡ଼ିଂ ହେବ ବୋଧେ ସେ ଦୁଇଟାଙ୍କ ନାଇଁ?
ହଁ ନା, ଡୋର ହବ, ଚାରିଟା ଡୋର ହବ, ଉପରେ ଗୋଟେ ଦୁଇଟା ଡୋର ହବ, ତା ଡିଜି ପାଖରେ ଦୁଇଟା ଡୋର ହବ, ତା ଉପରେ ବି ମାଲ ରହିବ, ସେ ପେଟି ଫେଟି ବି ରଖିପାରିବ।
ଡିଜି ସାଇଡ଼୍ଟା ତଳେ ଡୋର୍ ହେବ ନାଇଁ? ଆଚ୍ଛା, ଏଇଠି ଗୋଟେ ଖାଲି ଷ୍ଟାଣ୍ଡ ହେବ ଯେଉଁଟାକି ତାଙ୍କ ଅପରେଟିଂ ଇଏ ପାଇଁ। ଆଉ
ହଁ, ମେସିନ୍ ଷ୍ଟାଣ୍ଡ ହବ, ସବୁ କିଛି ହବ। ଆହୁରି କାମ ଅଛି ବାକି 3-4 ଘଣ୍ଟା ମିନିମମ୍, ସେଇ 12ଟା 1 ହେଇଯିବ ଗାଡ଼ି ବାହାରିତେ ବାହାରିତେ।
ଗୋଟେ 12ଟା ହେଇଯିବ।
ଯାହା କିଛି ହବ ଆଉ ନେକ୍ସଟ ଭିଡ଼ିଓରେ ଦେଖିଦେବେ ତାଙ୍କ ଘର ପାଖରେ ମାଲିକ ବାବୁର।
ନିଶ୍ଚୟ ଭାଇ, ନେକ୍ସଟ ଗୋଟେ ଯାହାହେଲେ ବି ଆସିବ। ଆଉ କେମିତି ହେଇଛି ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ ଭାଇ ସେଟଅପ୍, ଠିକ୍ ଅଛି ଭାଇ।